ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରା ଆପଣଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ 26 ତାରିଖ ଆମେ ଯାଇଥିଲୁ ସୁନ୍ଦରଗଡ଼। ତ ଏଇଟା ସକରା NTPC ସାମ୍ନାନେ ଥିଲା କଲ୍ୟାଣ ମଣ୍ଡପ ଯେନ୍ ଅଛି, ହେଇଠାନେ ଆମେ ବନାବାର ଥିଲା। ତ ଏଇଟା ଗୋଟେ ବଛରଖିଆ ଘର ଯାଇଥିଲୁ। ତ ସେଟା ମାନେ ଗଙ୍ଗା ଭୋଜି ଦେଲେ ଆଉ ସେଠାନେ କଲ୍ୟାଣ ମଣ୍ଡପନେ ଆମେ ରାତି ରହିଲା ଗଲା। ଆଉ ସକାଳୁ ଆମକେ ଇଟଲି, ବରା ଆଉ ଜିଲବି ବନାବାର ଥିଲା। ତ ସେଠାନେ ଯେତେବେଲେ ଆମେ ଗଲୁ, ଏଇ ଭିତର ଯେନ୍ ସଜାବଟ ଦେଖିକିରି ଆମେ ଭାବଲୁ, ମୁଇଁ କହିଲି ଏମାନକେ ଯେ ନାଗୋ, ଇନେ ବଛରକିଆ କରବେ ଆଉ ଏନ୍ତା ସଜେଇଛନ୍ ବେଲେ, ହଁ, ଆଜକାଲ୍ ଏନ୍ତା ବି ହେସି କହିକିରି କହୁଛନ୍। ଯେହେତୁ ଆମେ ଗାଁ ଗହଲି ଲୋକ୍ ନା, ଯେନ୍ତା ଭାବନା ହେଲେ ଆସ୍ବା। ମାନେ ହେନ୍ତା କିଛି ବି ନି, ସଚ୍ କହିଦେଲି ମୁଇଁ ଏଇଟା ମଜାକ୍ତି। ଆଉ ସମସ୍ତେ ଏନ୍ତା କରୁଛନ୍ ଆଜକାଲ୍। ତ ଏଇଟା ଆମର୍ ଲାଗି ଖାନା ବି ପଲେଇ ଆସିଥିଲା ନା। ଆଉ ଆମର୍ ମିସ୍ତ୍ରୀ ଏଇଟା ସଟର୍ ଖାପିକିରି ଆସୁଥିଲେ ଆଉ ଗେଟ୍ ନେ ବି ତାଲା ତୁଲି ପକେଇକିରି, ଯେହେତୁ ଆମେ ଭିତରେ ଚାରି ଜଣ ଖାଲି ଥିଲୁ। ଆଉ ଏ ଭିତରଟା ଟିକେ ଭଲ୍ ଲାଗୁଥିଲା। ସବୁଆଡ଼େ ଲାଇଟ୍ ଜଲୁଥିଲେ ଆହୁରି ଟିକେ ବଢ଼ିଆ ଦିଶିଥିତା। ତ ଏଇ ହଲ୍ ଠାନେ ସମସ୍ତେ ଖାନା ପିନା ମାନେ କରବାର୍ ଲାଗି ବ୍ୟବସ୍ଥା ହେଇଥିଲା। ଆଉ ସେ ପଛଆଡ଼େ ଆମର ରାନ୍ଧବା। ତ ଆମେ ଚଣା ଆଲୁ ବି ସିଝେଇ ସାରିଥିଲୁନ। ଏଇ ରୁମ୍ନେ ଆମେ ଶୋଇଲୁ ରାତିକା। ଆଉ ଏଇନାକା ଏଇ ନାନୀ ଦୁଇଟା ସବୁ ଶାଗ୍ ସବଜି କାଟୁଥିଲେ। ଆଉ ଏତେ ଏତେ ଲୋକ ରନ୍ଧାବଢ଼ା ହେବା ମାନେ ରାତିନୁ ଶାଗ୍ ସବଜି ନି କାଟିଲେ ନି ଚଲେ। ତ 11-12 ବଜା କରି ମାନେ ବି ସମସ୍ତେ କାମ ବୁତା କଲେ। ଆଉ ଆମେ ବି ରାତିକା ଚନା ଦାଏଲ୍ ଭାଜି ଭୁଜା କରି ବତୁରେଇ ଦେଲୁ, ଚନା ବି ବତୁରେଇ ଦେଲୁ। ଆଉ ଆମର୍ ଇଟିଲି ପିଠଉ ସବୁ ପିସେଇ ପୁସା କରି ଆନିକିରି ରଖାହେଲା। ସକାଲର୍ ତିଆରି କରିକିରି ଆମେ ବି ଖାନା ପିନା କରି ଶୋଇବାର୍କେ ଗଲୁ। ତ ଏଇଟା ମାନେ ଆମେ ସାରିଲେ ଖାଇମୁ ବୋଲିକିରି କହିଲେ। ଏଇଟା ନଡ଼ିଆ ଆମର୍ ମିସ୍ତ୍ରୀ ଛାଞ୍ଚି ଛୁଚା କରି ରଖିଦେଇଛନ୍। ତ ଏଇଟା ଦେଖୁନ୍, ଆମର୍ ଲାଗି ଦାଏଲ୍ ଫ୍ରାଏ ଆଉ ରୁଟି ପଲେଇ ଆସିଥିଲା ନ ଖାଇବାର୍ ଲାଗି। ତ ଏଇଟା ଆମେ ଖାଇ ବସ୍ଲୁ। ତ ଆଜିର୍ ଲାଗି ଏତ୍କି ନ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। କାଁ କାଣା ବନାଲୁ ଯେ ଦେଖାବି ମୁଇଁ, ଯେନ୍ଟା ଟିକେ ରଚେ ହଉ ବନେଇଛେଁ। ତ କାଲି ତ ମୁଇଁ ଭିଡ଼ିଓ ଦେଇ ନି ପାରି, ଏଇଟା ହେଥିର୍ଲାଗି ଆଜକା ଦଉଛେଁ। ତ ଫେର୍ ଯେନ୍ଟା ହେଲା ନେକ୍ସଟ ଭିଡ଼ିଓରେ ଦେଖ୍ମା। Bye bye.